ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଯଦି ଏଇ ବର୍ଷା ଦିନରେ ଆପଣ ଲଗେଇ ନେଇଛନ୍ତି ସେବତୀ ଗଛ, ତା'ର କେମିତି କେୟାର ନେବେ। କାହିଁକି ଆମର ଷ୍ଟାର୍ଟ ହେଇଯାଏ ଫୁଲ ଏଇ ବର୍ଷା ଦିନଠୁ ଆରମ୍ଭ ହେଇଯାଏ, ଆମର ମାର୍ଗଶିର ମାସକୁ ଫୁଟୁଥାଏ ଫୁଲ। ଆଉ ଯଦି ଆମେ କେୟାର ଏବେ ନେବାନି, ତାହେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ, ପୋକ ମଧ୍ୟ ଧରିନେବ। ସେଥିପାଇଁ ଆମେ କ'ଣ ଯଦି ଡାଳରୁ ଆପଣ ଲଗେଇ ନେଉଛନ୍ତି, ଏହିପରି ମୁଁ ଆପଣଙ୍କୁ ତ ସେୟାର କରିନେଇଥିଲି ଡାଳରୁ କେମିତି ଗଛ କରିବେ। ଆଉ ଯଦି ଗଛ ଲଗେଇଛନ୍ତି, ତାହେଲେ ଡାଳ ପରେ ଯେମିତି ଗଛ ଆପଣ ଲଗେଇ ନେଲେ, ତାପରେ କେମିତି କେୟାର ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ ଦେବା ଯେ ଗଛ ଗୁଡ଼ିକ ଗ୍ରୋଥ୍ ହେବ। ଗଛ ତ ଗ୍ରୋଥ୍ ହେଇଛି, କାହିଁକି ମୁଁ ଯେମିତି ଉପାୟରେ ଲଗେଇଛି ଗଛ ଗ୍ରୋଥ୍ ହେବାଟା ସ୍ୱାଭାବିକ। ଆଉ କ'ଣ ଦେଉଛି ଫର୍ଟିଲାଇଜର୍ ଆଉ କେମିତି କେୟାର ନେଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଘାସ ବି ଅଛି ଆମେ ସବୁ ଉପାଡ଼ି ନେବା। ଘାସ ଯାହା ବି ଅଛି, ଅନାବନା ଗଛ ଯାହା ବି ଅଛି, ଆପଣ ପତ୍ର ଫତ୍ର ଯାହା ବି ଅଛି, ଆପଣ ସବୁ ଏମିତି କାଢ଼ି ନେବେ। କାହିଁକି ଗଛଟି ଯେତେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର ଗଛରେ ଏମିତି ପତ୍ର, ଶୁଖିଲା ପତ୍ର ଲାଗିଥିବ, ସେଗୁଡ଼ିକୁ ମଧ୍ୟ ବି କାଢ଼ି ନେବେ। ଦେଖନ୍ତୁ, ଏମିତି ଶୁଖିଲା ପତ୍ର ଯଦି ଅଛି, ଏମିତି କାଢ଼ି ନେବେ। କାହିଁକି ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିଯିବ, ଯେଉଁ ପୋକ ସେଗୁଡ଼ିକ ଆଟାକ୍ କରିଯିବ ଜଲ୍ଦି। ସେଥିପାଇଁ ଆପଣ ଯାହା ଏମିତି ପତ୍ର, ଖରାପ ପତ୍ର ଆପଣ ନିଶ୍ଚିତ ଭାବରେ କାଢ଼ନ୍ତୁ। ଆପଣ ଭାବିବେ ଯେ ଗଛଟେ ଲଗେଇଛି, କ'ଣ ପତ୍ର କାଢ଼ିବି? ନାହିଁ ଫ୍ରେଣ୍ଡସ୍, ଯଦି ଆପଣ କେୟାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଗଛ ବହୁତ ଫୁଲ ଆଉ ଦେବ ଯେ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଏମିତି କେୟାର ନିଅନ୍ତୁ, ନେଲା ପରେ ଆପଣ ଭାବିବେ ଯେ ସତରେ କେତେ ଫୁଲ ଫୁଟିଲା ମୋର ଏ ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତ ସବୁ ଅନାବନା ଗଛ ପତ୍ର ସବୁ କାଢ଼ି ନେଲି, ଯାହା ଶୁଖିଲା ପତ୍ର ବି ଥିଲା କାଢ଼ି ନେଲି। ନହେଲେ ଆପଣଙ୍କର ଯେଉଁ ପୋକ, ଧଳା ପୋକ ସବୁ ଧରି ନେବେ। ସେଥିପାଇଁ ଆପଣ ସବୁ କାଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଖୋଳି ନେବା। ଦେଖନ୍ତୁ, ଆମେ ଟିକେ ହାଲକା ଭାବରେ ଖୋଳି ନେବା। ତା'ର ମୂଳକୁ ଯେମିତି ଆପଣ ଖୋଳିବେନି, ସେହିପରି ଭାବରେ ଆପଣ ଖୋଳି ନେବେ। ଦେଖନ୍ତୁ, ଏମିତି ଖୋଳି ନେବା ଟିକେ ଟିକେ। ଟିକେ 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 ଏମିତି ଖୋଳି ନେବେ। ଦେଖନ୍ତୁ, ମାଟିଟି ଭର୍ତ୍ତି ହେଇଛି। ବର୍ତ୍ତମାନ ମୁଁ ମାଟିଟି ବି ଟିକେ କାଢ଼ି ନେବି, କାହିଁକି ଫୁଲ ହେଇଯାଇଛି ମାଟିଟି, ସେଥିପାଇଁ ମୁଁ କାଢ଼ି ନେବି। ଡାଳଟି ମଧ୍ୟ ଭାଙ୍ଗିଗଲା। ଆପଣ ଧୀରେ ଧୀରେ କାଢ଼ିବେ। ବର୍ଷା ପଳେଇ ଆସିବ, ସେଥିପାଇଁ ମୁଁ ଟିକେ କାଉଳିଆ ହେଇକି କରିନେବି ଭିଡ଼ିଓଟି ବୋଲିକି ଜଲ୍ଦି ଟିକେ କରୁଛି। କାହିଁକି ବର୍ଷା ଏବେ ହେଇକି ବି ଛାଡ଼ିଛି, ବହୁତ ହଇରାଣ କରୁଛି। ଆମର ଏଇଠି କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା, ଏତେ ବର୍ଷା ଯେ ଆଉ କୁହନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟି ଟିକେ ଟିକେ ବି କାଢ଼ି ନେଲି। ଆଉ ଟିକେ ଆମେ ଖୋଳି ନେବା। ଦେଖନ୍ତୁ, ଆଉ ଟିକେ ଖୋଳି ନେବା। ଖୋଳି ନେଲେ ହିଁ ଆପଣଙ୍କର ପାଣି ନିଷ୍କାସନ ଭଲ ହେବ, ଆଉ ଗଛଟିରେ ଯେଉଁ ଫର୍ଟିଲାଇଜର୍ ଦେବେ ଅତି ଜଲ୍ଦି ମଧ୍ୟ ସେ ଗ୍ରହଣ କରିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖୋଳି ନେବା ଟିକେ ଟିକେ। ଆପଣଙ୍କର ମାଟିଟି ଫ୍ରେଣ୍ଡସ୍ ଯେତେ ହାଲକା ହେବ, ଆପଣଙ୍କର ଚେର ସେତେ ଗ୍ରୋଥ୍ ହେବ, ଆଉ ଗଛଟିକୁ ଜଲ୍ଦି ବି ଫଙ୍ଗସ୍ ଧରିବନି, ଆଉ ଗଛଟି ମଧ୍ୟ ଗ୍ରୋଥ୍ କରିବ, ଫୁଲ ମଧ୍ୟ ଭଲ ଦେବ। ସେଥିପାଇଁ ଆପଣ ନିହାତି ଭାବରେ 15 ଦିନକୁ ଥରେ ଆପଣ ଏମିତି ଟିକେ ଟିକେ ଖୋଳି ନେବେ, ଯେମିତି ହାଲକା ରହିବ ମାଟିଟି। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଗୋଟିଏ ଗମଲା ନେଇଯିବା। ଆମେ କିଛି କମ୍ପୋଷ୍ଟ ନେବା, ଆଉ କିଛି ନେବା ନିମ୍ବ ପିଡ଼ିଆ ନେବା, ଆଉ କିଛି ନେବା ଚା ଗୁଣ୍ଡ ଖତ। ଏଇ ତିନିଟି ହିଁ ଆମକୁ ଦରକାର। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏବେ କିଛି କମ୍ପୋଷ୍ଟ ନେବା। ଦେଖନ୍ତୁ, ମୁଁ କମ୍ପୋଷ୍ଟ ନେଇଯାଉଛି। ଏ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏଇଟା, ଏ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି ହିଁ ନେଲି। ଚା ଗୁଣ୍ଡ ଖତ ବି ମୁଁ ଗୋଟିଏ ଥର ଏଥିରେ ନେବି। ଆପଣ ନେଲେ ଗୋଟିଏ 2 ମୁଠା ନେବେ। ଦେଖନ୍ତୁ, ମୁଁ ନେଲି ଏତିକି। ଆଉ ନେବେ କିଛି ମୁଠାଟେ ଆପଣ ନେବେ ନିମ୍ବ ପିଡ଼ିଆ। କାହିଁକି ଫଙ୍ଗସ୍ ଆଟାକ୍ ଜଲ୍ଦି କରେ ଏଇ ସେବତୀ ଗଛରେ। ଆପଣ ଜାଣିଥିବେ, ବହୁତ ଜଲ୍ଦି ଫଙ୍ଗସ୍ ଆଟାକ୍ କରେ, ଗଛଟି ମରିଯାଏ। ସେଥିପାଇଁ ବର୍ଷା ଦିନ ଯେହେତୁ ଆପଣ ଟିକିଏ ଏଇ ନିମ୍ବ ପିଡ଼ିଆଟି ଦେଇ ନିଅନ୍ତୁ। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଫର୍ଟିଲାଇଜରଟି ଏବେ ଆମେ ଭଲକି ମିଶାଇ ନେବା। ଏବେ ମୁଁ ଗୋଳେଇ ନେଲି। ମୁଁ କ'ଣ କ'ଣ ମିଶାଇଲି? କମ୍ପୋଷ୍ଟ ମିଶାଇଛି, ଆଉ କିଛି ମିଶାଇ ନେଲି ଚା ଗୁଣ୍ଡ ଖତ, ଆଉ କିଛି ମିଶାଇ ନେଲି ନିମ୍ବ ପିଡ଼ିଆ। ଏବେ ଆମେ ଦେଇନେବା ମୂଳରେ। ଦେଖନ୍ତୁ, ସବୁଆଡ଼େ ଆପଣ ଏମିତି ମଝିରେ ମଝିରେ ବି ଛିଞ୍ଚି ନେବେ। ଗଛ ଗୁଡ଼ିକୁ ଏମିତି ଟିକେ ଟିକେ ଝାଡ଼ି ନେବେ। ଝାଡ଼ି ନେଲେ ଯେତିକି ଖତ ବି ପକାଇଥିବେ ସେ ମୂଳକୁ ବି ପଳାଇବ। ଟିକେ ଟିକେ ଏମିତି ଝାଡ଼ି ନେବେ ପକେଇ ପକେଇକି, କାହିଁକି ଗଛ ଉପରେ ପଡ଼ିଯିବ। କାହିଁକି ଭିତରେ ଭିତରେ ହିଁ ଦେବେ, ତା'ର ମୂଳ ଏପଟ ସେପଟ ହେଇଥିବ। କାହିଁକି ଗୋଟିଏ ତ ଗଛ ଲଗେଇବେନି ଆପଣ, ନିହାତି ଭାବରେ ଗୋଟିଏ କୁଣ୍ଡରେ 4 5ଟି ତ ଗଛ ମିନିମମ୍ ଲଗେଇବେ। ଦେଖନ୍ତୁ, ଏବେ ମୁଁ ପକେଇ ନେଲି। ଏବେ ଆମେ କ'ଣ କରିବା ନା, ଯେଉଁ ମାଟିରେ କାଢ଼ିଥିଲେ ଫ୍ରେଣ୍ଡ, ସେଇ ମାଟିଟିକୁ ପୁନର୍ବାର ଦେବା ତାର ଉପରେ। ଦେଖନ୍ତୁ, ଆମେ ଯେଉଁଠି ଯେଉଁଠି ଖତ ପକେଇଛେ, ସେଇ ଉପରେ ଆମେ ପୁଣି ମାଟି ଟିକେ ଟିକେ ପକେଇ ନେବା। ମାଟିଟି ପକେଇ ନେଲେ କ'ଣ, ଆମର ଯେଉଁ ଖତଟି ପକେଇଲେ ଫର୍ଟିଲାଇଜରଟି, ସେ ଫର୍ଟିଲାଇଜରଟି ଘୋଡ଼େଇ ହେଇକି ରହିବ ଆଉ ଅତି ଜଲ୍ଦି ମେଲ୍ଟ କରିବାକୁ ଲାଗିବ ପାଣି ପକେଇ ନେଲେ। ତାପରେ ଆପଣଙ୍କର ଚେର ଅତି ଜଲ୍ଦି ଗ୍ରୋଥ୍ କରିକି ସେ ଗଛ ଗୁଡ଼ିକୁ ଅତି ଜଲ୍ଦି ଭିଟାମିନ୍ ଯୋଗେଇବ। ଯୋଗେଇଲେ ଆପଣଙ୍କର ଗଛ ଗୁଡ଼ିକ ଅତି ଜଲ୍ଦି ଗ୍ରୋଥ୍ ହେଇଯିବ ଆଉ ସତେଜ ମଧ୍ୟ ହେବ ଆଉ ଗଛ ଗୁଡ଼ିକ ସୁସ୍ଥ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଲି ମାଟି ଗୁଡ଼ିକ ଯେଉଁ କାଢ଼ିଥିଲି ପକେଇ ନେଲି। ଏବେ ଆମେ ପାଣି ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ପାଣି ପକାଇବେନି, ଅଳ୍ପ ପାଣି ଦେବେ। କେବଳ ଫର୍ଟିଲାଇଜରଟି ଯେମିତି ମିଶିବ ସେମିତି ହିଁ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆପଣ ଦେଖିବେ, ଯଦି ଗଛରେ ଆଗରୁ ଆଟାକ୍ କରିଯାଇଛି ଧଳା ପୋକ କିମ୍ବା କଳା ଜଉ ପୋକ, ତାହେଲେ ଆପଣ କ'ଣ କରିବେ, 1 ଲିଟର ପାଣିରେ ଆପଣ ପକାଇ ନେବେ ସର୍ଫ ଗୋଟେ ଚାମଚ। ଯେଉଁ ସର୍ଫ ଆଣୁଛନ୍ତି ଘରେ, ସେଇ ଡିଟରଜେଣ୍ଟ ପକାଇବେ, ଗୋଟିଏ ଚାମଚ ପକାଇ ନେବେ। ଆଉ ପକାଇବେ ଇନୋ ଗୋଟିଏ ପ୍ୟାକେଟ୍ରୁ ଅଳ୍ପ ଟିକେ ଜଷ୍ଟ ପକାଇବେ, ଛୋଟ ଚାମଚରେ ଅଧା ଚାମଚ ପକାଇବେ, ସେଇଟିକୁ ଫେଣ୍ଟି ନେବେ। ଆଉ ସୋରିଷ ତେଲ 3-4 ଡ୍ରପ୍ ପକାଇବେ, ସେଇଠି ଫେଣ୍ଟି ନେବେ। ଫେଣ୍ଟି ନେଇକି ସ୍ପ୍ରେ କରିନେବେ। ଯଦି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗୋଟେ ବି ଜଉ ପୋକ ରହିବନି ଫ୍ରେଣ୍ଡସ୍, 100% ସିଓର। ଆପଣ ସେଇଠିକି ସ୍ପ୍ରେ କରିଦେନେବେ ଆଉ ଏଇ ଫର୍ଟିଲାଇଜର୍ ଦେଇନେବେ, ଏମିତି ପାଣି ପକାଇ ନେବେ। ଯଦି ଗଛଟି ଆପଣଙ୍କର ଏତେ ଫୁଲ ଦେବ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ଏତେ ବଡ଼ ବଡ଼ ଫୁଲ ଆସିବ ଆଉ ଗଛ ଏତେ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କେମିତି ଗଛରେ ଫୁଲ ଆସିବ ଆଉ କେମିତି ଗଛ ଗୁଡ଼ିକ ଗ୍ରୋଥ୍ ହେବ ଆଉ କେମିତି ସୁସ୍ଥ ରହିବ ଗଛ ଗୁଡ଼ିକ। ତାହେଲେ ଏମିତି ହିଁ ଆପଣ ଗଛ ଗୁଡ଼ିକର କେୟାର ନିଅନ୍ତୁ ଆଉ ଭଲ ଫୁଲ ପାଆନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ସେବତୀ ଗଛ କେମିତି କେୟାର ନେଲେ ଆପଣ ଭଲ ଫୁଲ ପାଇବେ। ଆପଣ ନିଶ୍ଚିତ ଭାବରେ ଏମିତି କେୟାର ନିଅନ୍ତୁ। ଡାଳ ଲଗାଇବା ପରେ ଏଇ କେୟାରଟି ଫାଷ୍ଟ ନିଅନ୍ତୁ, ତାପରେ ଫୁଲ ଆସିବା ଟାଇମ୍କୁ ପୁଣି ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଆପଣ ଏତିକି କରିକି 15 ଦିନକୁ ଥରେ ଟିକେ ଟିକେ ଆପଣ ହାଲକା ଭାବରେ ଖୋଳି ନିଅନ୍ତୁ। ଏତିକି ହିଁ କରିବେ। କରିସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଲେ ଆପଣ ଜାଣିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ସେୟାର ବି ମଧ୍ୟ କରିବି। ତାହେଲେ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ରିପ୍ଲାଏ ବି ମୁଁ ଦେଉଛି, ଦେବି ବି ମଧ୍ୟ। ଆପଣ ମୋତେ ଲେଖିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ମୋତେ ତ ସବୁବେଳେ ପାଇଁ ଫ୍ରେଣ୍ଡସ୍ ଇଚ୍ଛା ସବୁଜିମାରେ ଭରି ନେବା ପାଇଁ ଏଇ ଓଡ଼ିଶାକୁ। ଆପଣ ତ ଜାଣିଛନ୍ତି, ସବୁ କେମିକାଲ ଦିଆ ଖାଦ୍ୟ, କେଉଁଟା ବି ଆଉ ଅରିଜିନାଲ କିଛି ଅର୍ଗାନିକ୍ ଖତ କିଛି ବି ନାହିଁ। ଏବେ ସବୁ ଅର୍ଗାନିକ୍ ଖତ କିଏ ବି ଦେଉନାହାନ୍ତି। ଏବେ ଆମେ ଅର୍ଗାନିକ୍ ଖତରେ ଯଦି ଆମେ କରିବା, କେମିକାଲ ଖତକୁ ଏଭଏଡ଼ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଫୁଲ ଫଳ ପାଇବା ଆଉ ବାତାବରଣ ବି ଭଲ ସୁସ୍ଥ ହେବ ଆଉ ଆମକୁ ନିରୋଗୀ ମଧ୍ୟ ରହିବା ଆମେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ବହୁତ କିଛି ଆପଣଙ୍କ ସାଙ୍ଗେ କଥା ହେଲି ଆଉ ଭିଡ଼ିଓ ବି ସେୟାର କଲି।
ତାହେଲେ ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।